ବହୁଚର୍ଚ୍ଚିତ ଏରଗୁଲା ଗ୍ୟାଙ୍ଗର 8 ଜଣ ଲୁଟେରା ଏବେ କମିଶନରେଟ୍ ପୋଲିସ କବ୍ଜାରେ। ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରନ୍ତି। ତା ସହ କେତେବେଳେ ତଳେ ଟଙ୍କା ପକେଇ ଟଙ୍କା ପଡ଼ିଗଲା ବୋଲି କହି ଲୁଟିଥାନ୍ତି ତ ଆଉ କେବେ ଗାଡ଼ି କାଚ ଭାଙ୍ଗି ଟଙ୍କା ନେଇଯାଆନ୍ତି। ନିଆରା ତରିକାରେ ଗୋଟିଏ ଛୋଟ ମସିନ୍ରେ ଏରଗୁଲା ଗ୍ୟାଙ୍ଗ ଲୁଟପାଟ କରିଥାନ୍ତି। ଦେଖନ୍ତୁ ଏରଗୁଲା ଗ୍ୟାଙ୍ଗର ଲୁଟ୍ର ତରିକା।
100 ଟଙ୍କା ମେସିନ୍ରେ ଲକ୍ଷ ଲକ୍ଷ ଲୁଟ୍। ରାଜଧାନୀରେ ମାତିଛନ୍ତି ଏରଗୁଲା ଗ୍ୟାଙ୍ଗ। ଓଡ଼ିଶାରୁ ଆନ୍ଧ୍ର ଯାଏଁ ଲମ୍ବିଛି ଚେର। ବ୍ୟାଙ୍କରୁ ଟଙ୍କା ଆଣୁଛନ୍ତି କି? ରୁହନ୍ତୁ ସତର୍କ, ପିଛା କରୁଛି ଏରଗୁଲା ଗ୍ୟାଙ୍ଗ। ଏହି ମେସିନ୍ର ଦାମ ମାତ୍ର 100 ଟଙ୍କା, ହେଲେ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏମାନେ ଯେତେବେଳେ ଲୁଟ୍ କରୁଛନ୍ତି, ସେତେବେଳେ ପାଖାପାଖି 6ରୁ ଅଧିକ ବ୍ୟକ୍ତି ଏଥିରେ ସାମିଲ ରୁହନ୍ତି। ଜଣେ ମେସିନ୍ ଲଗାଇ କାଚ ଭାଙ୍ଗୁଥିବା ବେଳେ ଆଉ ଜଣେ କାଚକୁ ଭାଙ୍ଗିବାରେ ସାହାଯ୍ୟ କରୁଛି। ପୁରା ଫିଲ୍ମ ଷ୍ଟାଇଲରେ ଲୁଟ୍ କରୁଛନ୍ତି ଏମାନେ। ଭୁବନେଶ୍ୱରରେ ମାତିଛନ୍ତି ଏରଗୁଲା ଗ୍ୟାଙ୍ଗ। ଆଖି ପିଛୁଳାକେ ଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଟଙ୍କା ତ ନେଉଛନ୍ତି, ପୁଣି ଚାହୁଁ ଚାହୁଁ କୁଆଡ଼େ ଗାୟବ ହୋଇଯାଉଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 8 ଜଣଙ୍କୁ ପୋଲିସ ଉଠାଇ ନେବା ପରେ ସାମ୍ନାକୁ ଆସିଛି ଏମାନଙ୍କର ଲୁଟ୍ର ବ୍ଲୁ ପ୍ରିଣ୍ଟ।
ମେନଲି ଏମାନଙ୍କର ଏମୋ ରହୁଛି, ଯେଉଁମାନେ ବି ବ୍ୟାଙ୍କରୁ ପଇସା କାଢ଼ିକି ଆଣୁଛନ୍ତି ସେମାନଙ୍କୁ ଫଲୋ କରିବା, ସେମାନଙ୍କଠୁ ୟା ତ ପଇସା କୌଣସି ପ୍ରକାରର ଡାଇଭର୍ଜନ, ଡିଷ୍ଟ୍ରାକ୍ସନ୍ କରିକି ପଇସା ଚୋରି କରିକି ନେଇଯିବା, ଅଦରୱାଇଜ ଡିକି ଭାଙ୍ଗିକି ୟା କାରର କାଚ ଭାଙ୍ଗିକି ସେମାନେ ପଇସା ଚୋରି କରିକି ନେଇଯାଉଥିଲେ।
ଆପଣ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଆସୁଛନ୍ତି କି? ସାବଧାନ ରୁହନ୍ତୁ, କାରଣ ଏମାନଙ୍କ ହାବୁଡ଼ରେ ଆପଣ ବି କେତେବେଳେ ପଡ଼ିପାରନ୍ତି। ଦେଖନ୍ତୁ ଏଇ ସିସିଟିଭି ଫୁଟେଜକୁ, କେମିତି ଟଙ୍କା ଉଠାଉଥିବା ଲୋକଙ୍କୁ ବ୍ୟାଙ୍କ ଭିତରେ ଓ ବାହାରେ ଏମାନେ ରେକି କରୁଛନ୍ତି। ଦେଖନ୍ତୁ କାର୍ କାଚକୁ ଭାଙ୍ଗିବାକୁ ବ୍ୟବହାର ହେଉଥିବା ଏହି ଅତ୍ୟାଧୁନିକ ଯନ୍ତ୍ରପାତିକୁ। କେବଳ ଏହି ମେସିନ୍ ମାଧ୍ୟମରେ କାର୍ କାଚ ଭାଙ୍ଗି ଲୁଟ୍ କରିନେଉଛନ୍ତି ଟଙ୍କା।
ଏମାନେ ଭୁବନେଶ୍ୱର ୟୁପିଡି ଭିତରେ 4ରୁ ଉପରେ କ୍ରାଇମ୍ କରିଛନ୍ତି। ଚନ୍ଦ୍ରଶେଖରପୁରରେ ଗୋଟେ, ଖାରବେଳ ନଗରରେ ଗୋଟେ और ଜଟଣୀରେ ଦୁଇଟା କାଚ ଭଙ୍ଗା ଆଉ ବାଇକ୍ର ଡିକି ଭଙ୍ଗା କ୍ରାଇମ୍ ଏମାନେ କରିଛନ୍ତି। କଟକ ଜିଲ୍ଲାରେ ମଧ୍ୟ ଏମାନେ ଗୋଟେ କ୍ରାଇମ୍ ଯେଉଁ ଆମେ ଜାଣିପାରୁଛୁ ସେମାନେ କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, କମିଶନରେଟ୍ ପୋଲିସ ହାତରେ ଏମାନେ ଧରାପଡ଼ିବା ପରେ ଲୁଟ୍ର ବ୍ଲୁ ପ୍ରିଣ୍ଟ ସାମ୍ନାକୁ ଆସିଛି। ଆନ୍ଧ୍ରରେ ଏମାନଙ୍କ ଘର, ହେଲେ ଓଡ଼ିଶାରେ ଏମାନଙ୍କର ଜମିଥିଲା ଆଡ୍ଡା। ବର୍ତ୍ତମାନ ସୁଦ୍ଧା ଏହି ଗ୍ୟାଙ୍ଗ ରାଜଧାନୀର ଖାରବେଳ ନଗର, ଚନ୍ଦ୍ରଶେଖରପୁର ସହ ଜଟଣୀରେ 2ଟି ଲୁଟ୍ କରିଥିବା ବେଳେ କଟକରେ ବି ଗୋଟିଏ ଲୁଟ୍ କରିଛି ଏରଗୁଲା ଗ୍ୟାଙ୍ଗ। ତେବେ ଗ୍ୟାଙ୍ଗ ଧରାପଡ଼ିବା ପରେ 1.5 ଲକ୍ଷ ଟଙ୍କା ସହ 12ଟି ମୋବାଇଲ ଓ 2ଟି ବାଇକ୍ ଜବତ କରିଛି ପୋଲିସ। ଆଶ୍ଚର୍ଯ୍ୟର କଥା, ଏମାନେ ଏହି ରାଜଧାନୀରେ ଘର ଭଡ଼ା ନେଇ ରହିବା ପରେ ଘଟାଉଛନ୍ତି ଏମିତି ଘଟଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.